ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ବିରିୟାନୀ। ସାଧାରଣତଃ ବିରିୟାନୀ ନନଭେଜରେ ତିଆରି କରାଯାଇଥାଏ, କିନ୍ତୁ ଆଜି ଆମେ ଭେଜିଟେବଲ୍ ବାଲା ବିରିୟାନୀ ତିଆରି କରିବା। ଏହି ବିରିୟାନୀ କାଫି ଫେମସ୍ ହେଇଥାଏ। ସିମ୍ପଲ୍ ପ୍ରଣାଳୀରେ ତିଆରି କରିବା। ସମସ୍ତ ସବଜିକୁ ମିକ୍ସ କରି ଫ୍ରାଏ କରିବା ଆଉ ଭାତକୁ ଦେଇ ଦମ୍ ଦେଇଦେବା। ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ସହଜରେ ଏହି ବିରିୟାନୀକୁ ତିଆରି କରିପାରିବେ। ଚାଲନ୍ତୁ ତିଆରି କରିବା ଭେଜିଟେବଲ୍ ଦମ୍ ବିରିୟାନୀ। ଭେଜ୍ ବିରିୟାନୀ ତିଆରି କରିବା ଲାଗି ଆମେ ଏଇଠି ନେଇଛନ୍ତି ବିଭିନ୍ନ ପ୍ରକାର ପରିବା। ଫୁଲକୋବିକୁ ବଡ଼ ବଡ଼ ସାଇଜରେ କାଟିକି ରଖିଛନ୍ତି, କାହିଁକି ନା ଭେଜ୍ ବିରିୟାନୀରେ ଭେଜିଟେବୁଲ୍ ସବୁ ଗୋଟା ରହିବା ଭଲ। ଯଦି ଛୋଟ ସାଇଜର ଏହି କୋବିକୁ ରଖିଥାନ୍ତେ, ପରିବା ଫ୍ରାଏ ହେବା ସମୟରେ କୋବି ଘାଣ୍ଟି ହେଇଯାଇଥାନ୍ତା। ତେଣୁକରି କୋବିକୁ ବଡ଼ ସାଇଜରେ ରଖିଛନ୍ତି। ବିନ୍ସ ମଧ୍ୟ ଛୋଟ ନାହିଁ, ମିଡ଼ିୟମ୍ ସାଇଜରେ କାଟିଛନ୍ତି। ସିମଲା ମିର୍ଚକୁ ଅଳ୍ପ କିଛି କାଟିକି ନେଇଛନ୍ତି। ଏ ଯେଉଁ ଭେଜ୍ ବିରିୟାନୀ ଆମେ ତିଆରି କରୁଛନ୍ତି, ନିଜ ପସନ୍ଦ ହିସାବରେ ଆପଣ କୌଣସି ସବଜି ନେଇପାରିବେ। ଗାଜରକୁ ମଧ୍ୟ ଅଳ୍ପ ମୋଟା ସାଇଜରେ ମୁଁ କାଟିକି ରଖିଛି। ଗାଜରଟା ଜଲ୍ଦି ସିଝି ଯାଇଥାଏ, ତେଣୁକରି ଏହାକୁ ଅଳ୍ପ ମୋଟା କାଟିଛନ୍ତି। ସମସ୍ତ ପରିବାକୁ କାଟିବା ପୂର୍ବରୁ ଧୋଇ ଦେଇ ଛାଣିକି ରଖିବା ଜରୁରୀ। 200 ଗ୍ରାମ ପନିର ନେଇଛନ୍ତି। ଚାପ ନେଇଛନ୍ତି 4 ପିସ୍। ଇଏ ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଥାଏ ଆପଣ ପକାଇ ପାରିବେ, ନହେଲେ ଆପଣ କୌଣସି ପରିବା ଆପଣଙ୍କ ପସନ୍ଦରେ ନେଇପାରିବେ। ଏସବୁ ମୋ ପିଲାମାନଙ୍କୁ ପସନ୍ଦ, ତେଣୁ ମୁଁ ମୋ ପସନ୍ଦରେ ଏସବୁ ନେଇଛି। ପନିରକୁ ଆଉ ଚାପକୁ ପିସ୍ ପିସ୍ କରିକି କାଟିଦେବା ଛୋଟ ସାଇଜରେ, ଆଉ ଫ୍ରାଏ କରିସାରିବା ପରେ ବିରିୟାନୀରେ ଆଡ଼୍ କରିବା। ଏମିତି ଗୋଟିଏ ବର୍ତ୍ତନ ନେବା ଯେଉଁଥିରେ ସବଜିକୁ ମିକ୍ସ କରିବାକୁ ସହଜ ହେବ। ସେଇଥିଲାଗି ଆମେ ଏଇଠି ଗୋଟେ ବଡ଼ ବର୍ତ୍ତନ ନେଇଛନ୍ତି। ସବୁ ପରିବାକୁ ଏହି ବର୍ତ୍ତନରେ ଦେଇଦେବା, ଯେଉଁ ସବୁ ପରିବା ଆମେ କାଟି ରଖିଥିଲେ। 3-4 ଚାମଚ ଆଡ଼୍ କରିବା ଦହି। 4 ଚାମଚ ଦହି ଦେଲେ ସବଜି ସହିତ ଭଲ ଭାବରେ ମିକ୍ସ କରିଦେବା। ପୁଣି ଆଡ଼୍ କରିବା ମସଲା। ପ୍ରଥମେ ଦେଲେ ଲୁଣ 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଜାବିତ୍ରୀର ଟୁକୁଡ଼ା କିଛି ଅଧା ଚାମଚ ପାଖାପାଖି, ଅଳେଇଚ ପାଉଡ଼ର ଅଧା ଚାମଚ, କଞ୍ଚା ଲଙ୍କା 2ଟା, ଅଦା ରସୁଣର ପେଷ୍ଟ 1 ଚାମଚ, ଗୋଟା ଜିରା ଛୋଟ ଚାମଚରେ ଆମେ 1 ଚାମଚ ନେଇଛନ୍ତି, ଯଦି ବଡ଼ ଚାମଚରେ ନେବେ ଅଧା ଚାମଚ ନେବେ। ଏହିସବୁ ମସଲା ଦେଇସାରିବା ପରେ ଭଲ ଭାବରେ ସବଜି ସହିତ ମିଳାଇଦେବା, ଯେପରି ମସଲା ସବୁ ପରିବା ସହିତ ଭଲ ଭାବରେ କୋଟ୍ ହେଇଯିବ। ଦହି ଆଉ ମସଲା ସହିତ ପରିବାକୁ ଭଲ ଭାବରେ ଗୋଳାଇ ସାରିଛନ୍ତି। ଏହାକୁ ବର୍ତ୍ତମାନ ଆମେ ସାଇଡ଼୍ କରିଦେବା। ଗୋଟେ ପତିଲାରେ ପାଣି ରଖିଛନ୍ତି। ଗ୍ୟାସ୍ ଅନ୍ କରି ପାଣିର ପତିଲାକୁ ଗ୍ୟାସ୍ରେ ରଖିଛନ୍ତି ଗରମ ହେବାକୁ। ଏଥିରେ ଆମେ ଭାତ ତିଆରି କରିବା। ପାଣି ଗରମ ହେଇସାରିଲାଣି। ପାଣିରେ ଦେବା ଗୋଟା ମସଲା, 4ଟା ଛୋଟ ଅଳେଇଚ, ଡାଲଚିନି ଖଣ୍ଡେ, 10ରୁ 12ଟା ଗୋଲମରିଚ, 2ଟା ତେଜପତ୍ର, ଏସବୁକୁ ଦେଇ ପାଣିକୁ କଭର କରିଦେବା। ଅପେକ୍ଷା କରିବା ପାଣି ଫୁଟି ଆସିବା ପର୍ଯ୍ୟନ୍ତ। ଅନ୍ୟ ଚୁଲାରେ କଢ଼ାଇ ଗରମ କରି କଢ଼ାଇରେ ତେଲ ଦେଇଦେଲେ। ଅଧିକା କରି ତେଲ ଦେବା ସେଥିରେ ପିଆଜକୁ ଫ୍ରାଏ କରିବା ପାଇଁ। 3ଟା ବଡ଼ ପିଆଜକୁ ମୁଁ ଲମ୍ବା ସାଇଜରେ କାଟିକି ରଖିଛି। ତେଲ ଗରମ ହେଲେ ପିଆଜକୁ ତେଲରେ ଦେଇ ଫ୍ରାଏ କରିନେବା। ଏହି ପିଆଜକୁ ଭାଜିବା ସମୟରେ ହାଇ ଫ୍ଲେମ୍ରେ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ଭାତ ଲାଗି ମୁଁ ନେଇଛି ରେଗୁଲାର ବାସୁମତୀ ଚାଉଳ, 1.5 କପ୍ ଚାଉଳ ନେଇଛି। ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ସାରିଛି। ପାଣି ମଧ୍ୟ ଆମର ଫୁଟିଗଲାଣି। ପାଣିରେ ଦେବା ଲୁଣ, ଅଧିକା କରି ଟିକେ ଲୁଣ ଦେବା। ମୁଁ ଏଇଠି 2 ଚାମଚ ଲୁଣ ଦେଇଦେଲି, ଗୋଳେଇ ଦେଲି। ବର୍ତ୍ତମାନ ପାଣିରେ ଦେବା ଧୋଇ ରଖିଥିବା ଚାଉଳକୁ। ଏ ଯେଉଁ ଗୋଟା ମସଲା ପାଣିରେ ଆମେ ଦେଇଛନ୍ତି, ଏହି ମସଲାର ଫ୍ଲେଭର ତ ଆସିଯିବ। ଯଦି ଆପଣ ଚାହାନ୍ତି ଏହି ଷ୍ଟେଜରେ ଏହି ମସଲାକୁ ସବୁ ଛାଣି ବାହାର କରିପାରନ୍ତି। ପାଣିରେ ଆମେ ଚାଉଳକୁ ଦେଇସାରିଛନ୍ତି। ଭାତକୁ ଆମେ 70% ତିଆରି କରିବା। ଆଉ ଗୋଟେ କଥା ମନେ ରଖିବେ, ଭାତର ପରିମାଣ ସବଜି ଠାରୁ ଅଧିକା ନ ହେବା ଦରକାର।
ପରିବାର କ୍ୱାଣ୍ଟିଟି ଯେତିକି ମାତ୍ରାରେ ନେଇଥିବେ, ସେତିକି ହିସାବରେ ଚାଉଳ ନେବେ ଭାତ ଲାଗି। ପରିବା ଆଉ ଚାଉଳର କ୍ୱାଣ୍ଟିଟି ବରାବର ରହିବା ଦରକାର। ଏପଟେ ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ପିଆଜକୁ ଛାଣି ନେବା। ଏହିପରି ଭାବରେ ଗୋଟିଏ ଛଙ୍କା ରଖିବା ଆଉ ପିଆଜକୁ ଛାଣି ନେବା। ଏହି ଯେଉଁ ପିଆଜର ତେଲ ରହିଗଲା, ଇଏ ବହୁତ ଭଲ ଫ୍ଲେଭର ଦେବ ବିରିୟାନୀରେ। ଏହି ତେଲକୁ ଆମେ ବିରିୟାନୀରେ ୟୁଜ୍ କରିବା। ଏହି ପିଆଜ ତେଲରୁ ଗୋଟେ ଚାମଚ ଆମେ ଭାତରେ ଦେଇଦେବା। ଏଇଠି ଦେଶୀ ଘିଅ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏପଟେ ଗ୍ୟାସରେ ଆଉ ଗୋଟିଏ ବର୍ତ୍ତନକୁ ଗରମ କରିବା। ବର୍ତ୍ତନ ଗରମ ହେବା ପରେ ବର୍ତ୍ତନରେ ଦେବା ତେଲ। ପିଆଜକୁ ଛାଣି ଯେଉଁ ତେଲ ବାହାର କରିଥିଲେ, ସେହି ତେଲକୁ ଦେବା। ପୁଣି ଛଣା ଯାଇଥିବା ପିଆଜକୁ ଦେଇଦେବା। ମିକ୍ସ କରି ଯେଉଁ ସବଜିକୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ଏସବୁକୁ ମିଳାଇ ନେବା। ଦହି ଦେଇଛନ୍ତି। ହାଇ ଫ୍ଲେମ୍ରେ 2-3 ମିନିଟ୍ ଯାଏ ଫ୍ରାଏ କରିବା। ଭାତ ଏଇଠି ଆମର ହେଇଗଲାଣି। ଭାତକୁ ଆମର 70% ହେବା ଯାଏ ଆମର କରିବାର ଥିଲା। ସେଥିଲାଗି ଭାତ ଅଧିକ ନରମ ନ ହେଇଯାଉ, ଏହି ଷ୍ଟେଜରେ ଭାତକୁ ଆମେ ଛାଣି ନେବା। ଭାତରୁ ପେଜକୁ ଅଲଗା କରିଦେବା। ଏହିପରି ଭାବରେ ଚାଙ୍ଗୁଡ଼ିରେ ମୁଁ ଭାତକୁ ଛାଣି ଦେଇଛି। ପନିରକୁ କାଟି ରଖିଛନ୍ତି, ଚାପକୁ ମଧ୍ୟ ପିସ୍ ପିସ୍ କରି କାଟିକି ରଖିଛନ୍ତି। ତେଲରେ ଦେଇ ଫ୍ରାଏ କରିଦେବା। ତାପରେ ଯାଇ ବିରିୟାନୀରେ ଦେବା। ତେଲ ଗରମ କରିଛନ୍ତି। ପ୍ରଥମେ ପନିରକୁ ଫ୍ରାଏ କରିନେବା। ପୁଣି ଚାପକୁ। ପନିର ଆଉ ଚାପ ହେଉଛି, ଏଇ ଦୁଇଟା ହେଲା ଅପସନାଲ୍। ଆପଣ ଯଦି ଏସବୁ ବିରିୟାନୀରେ ପସନ୍ଦ ନ କରନ୍ତି, ସ୍କିପ୍ କରିପାରିବେ। ଏହାକୁ ଫ୍ରାଏ କରୁଥିବା ସବଜିରେ ଦେଇଦେବା। ଗୋଟେ ଚାମଚ ଗୋଲାପ ଜଳ ଦେଇକି ମିଳାଇ ନେବା। ସବଜି ଅଧା ସିଝିଗଲାଣି। ଏହି ଷ୍ଟେଜରେ ଭାତକୁ ଦେଇଦେବା। ଉପରେ ଦେବା ଗୋଟେ ଚାମଚ କେଉଡ଼ା ୱାଟର, ଗୋଟେ ଚାମଚ ପିଆଜର ତେଲ। ଏଇଠି ଦେଶୀ ଘିଅ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଉଛି ପିଆଜକୁ ଛାଣି ବାହାର କରିଥିବା ଯେଉଁ ତେଲ ଥିଲା, ସେହି ପିଆଜର ତେଲକୁ ଦେଲି। ଏହି ତେଲ ଦ୍ୱାରା ବିରିୟାନୀର ଫ୍ଲେଭର ବହୁତ ଭଲ ଆସିବ। ଟ୍ରାଏ କରନ୍ତୁ, ନିଶ୍ଚୟ ଜାଣିପାରିବେ। କେଶରର ଧାଗାକୁ କ୍ଷୀରରେ ମିଳାଇ ରଖିଥିଲେ ଏଇଠି ଦେଇଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ପୋଦିନା ପତ୍ର ମଧ୍ୟ କିଛି ଦେଇଦେଲେ, ଯାହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିଥାଏ। ସବୁ ପରେ ଢାଙ୍କଣା ବନ୍ଦ କରିଦେବା। ସିଲଭର ଫଏଲ୍ ସାହାଯ୍ୟରେ ଢାଙ୍କୁଣୀକୁ ଭଲ ଭାବରେ କଭର କରିଦେବା। ଏ ସାଇଡ଼କୁ ସବୁ ଯେଉଁ ଗ୍ୟାପ୍ ଥାଏ ଢାଙ୍କୁଣୀ ଆଉ ହାଣ୍ଡିର ସାଇଡ଼ରେ, ଏଇଟାକୁ ଆମେ ବନ୍ଦ କରିଦେବା ସିଲଭର ଫଏଲ୍ ଦେଇକି। ଉପରେ ଗୋଟେ ଭାରି ଜିନିଷ କିଛି ରଖିଦେବା, ଯାହାଦ୍ୱାରା ବାମ୍ଫ ଭିତରେ ରହିବ। ଯଦି ଏମିତି ନ କରନ୍ତି, ତାହେଲେ ଗୋଟେ ଲୁହା ତାୱାକୁ ଖୁବ୍ ଭଲ ଭାବରେ ଗରମ କରି ଏହି ବିରିୟାନୀର ହାଣ୍ଡିଟାକୁ ଉଠାଇ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାୱା ଉପରେ ରଖିଦେବେ। ଆଉ ଆମେ ଏ ଯେଉଁ ପ୍ରଣାଳୀରେ ତିଆରି କରୁଛନ୍ତି ବିରିୟାନୀକୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗ୍ୟାସ୍ରେ ରଖିବା। ଗୋଟେ ମିନିଟ୍ ପରେ ଖୋଲୁଛନ୍ତି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଏଥିରୁ ବାମ୍ଫ ବାହାରି ଯିବା ପରେ ଏହାକୁ ଆମେ ସର୍ଭ କରିବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏହାକୁ କାଢ଼ିବା ସମୟରେ ଗୋଟେ ସାଇଡ଼ରୁ ହିଁ ବାହାର କରିବା, ଯେମିତି ପରିବା ସବୁ ଗୋଟା ଗୋଟା ହେଇକି ବାହାରିବ। ଯଦି ମଝିରୁ ଆମେ ଖରିକା କଚି କିଛି ପୁରାଇବା, ତାହେଲେ ଆମର ଭାତ ଭାଙ୍ଗିଯିବ। ସେଥିପାଇଁ ସାଇଡ଼ରୁ ବାହାର କରିକି ଆରାମ ଆରାମସେ ଆମେ ବାହାର କରିବା। ଏହି ଭେଜ୍ ବିରିୟାନୀକୁ ରସୁଣ ଟମାଟର ଚଟଣି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ, ସାଙ୍ଗରେ ଦହି। ଏହି ଭେଜିଟେବଲ୍ ଦମ୍ ବିରିୟାନୀକୁ ଏହିପରି ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।